Sir, sir, sir. ଭାଇ, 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 ଭାଇ। ସାର୍, ସାର୍, ଭାଇ, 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 ସାର୍।
ଛାତ୍ରଛାତ୍ରୀ, ସମବେତ ଅଭିଭାବକ ମଣ୍ଡଳୀ, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମାନନୀୟ ସହିତ ସଂଯୁକ୍ତ ହୋଇ ଆପଣମାନଙ୍କୁ ଉତ୍ସାହିତ କରିବେ ଏବଂ
ଆଜି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ IRC ଭିଲେଜରେ ତାକୁ 5T ଅଣ୍ଡରରେ ତାକୁ ଟ୍ରାନ୍ସଫର୍ମେସନ୍ କରାଗଲା। ସେଥିରେ ଆପଣମାନେ ଜାଣିଲେ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଏଠି ଆମର ପ୍ରାୟ ସବୁ ସାଲିଆ ସାହିର ମେନଲି ଯେଉଁ ପିଲାମାନେ ଥିଲେ, ସେମାନେ ପାଠ ପଢ଼ୁଥିଲେ। ଆଜିଠୁ 1983 ମସିହାରୁ ଆରମ୍ଭ ଏଇ ସ୍କୁଲରେ ଯେତେବେଳେ 500 ପିଲାକୁ ନେଇକି ଆରମ୍ଭ ହୋଇଥିଲା, ଆଜି ତାର ଯେଉଁ ଗୁଣାତ୍ମକ ଶିକ୍ଷା, ତାର ଯେଉଁ ଭିତ୍ତିଭୂମିର ଯେଉଁ ଡେଭଲପମେଣ୍ଟ ହେଇଛି, ତାକୁ ସେଇ ଏତେ ସୁନ୍ଦର କରାଯାଇଛି ଯେ ଆଜିକା ଡେଟ୍ରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ସେଥିରେ ଆମର ପ୍ରାୟ 30ରୁ ବେଶୀ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଲ୍ୟାବ୍, ତା ସହିତ ଗୋଟେ ସୁନ୍ଦର state of the art stadium, ବିଭିନ୍ନ ସ୍ପୋର୍ଟ କମ୍ପ୍ଲେକ୍ସ, ଓପେନ୍ ଜିମ୍ର ମଧ୍ୟ ଫ୍ୟାସିଲିଟି କରାଯାଇଛି, ଯେଉଁଟା ଖାଲି ସ୍କୁଲ ପିଲାମାନଙ୍କ ପାଇଁ ନୁହେଁ, ବରଞ୍ଚ ଆମର ସରିଲା ପରେ ସ୍କୁଲ ଏଠିକାର କମ୍ୟୁନିଟି ମାନେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଏଇ ଏତେ ସୁନ୍ଦର ଟ୍ରାନ୍ସଫର୍ମେସନ୍ ଆମର School and Mass Education Department, BDA, OFDC, OMC ଏବଂ ବିଭିନ୍ନ କର୍ପୋରେଟ୍ ସ୍ପନ୍ସର୍ସ ମାନଙ୍କ ସହଯୋଗରେ ଆଜି ଏ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟ ହୋଇପାରିଛି।
ଆମ ବିଦ୍ୟାଳୟରେ ପିଲାମାନେ ବସିବାର ସ୍ଥାନ କମ୍ ଥିଲା, ପିଲାମାନେ ବହୁତ ଅସୁବିଧାରେ ପାଠ ପଢ଼ୁଥିଲେ। ଆଉ ରୂପାନ୍ତରୀକରଣ ପରେ ଆମ ପାଖରେ ଯଥେଷ୍ଟ ସଂଖ୍ୟକ କ୍ଲାସରୁମ୍ ଏବଂ ଉନ୍ନତ ମାନର ସ୍ମାର୍ଟ କ୍ଲାସରୁମ୍, ତା ସହ ଲାଇବ୍ରେରୀ, ଲାବୋରେଟୋରୀ ଏବଂ ଉନ୍ନତ ମାନର ଖେଳ ପଡ଼ିଆ, ଯେପରିକି ଏକ ଷ୍ଟାଡ଼ିୟମ୍ ଭଳିଆ ହେଇଛି, ଫୁଟବଲ ଗ୍ରାଉଣ୍ଡ ଏବଂ ସବୁ ବଗିଚା, ଯେମିତି ପ୍ଲେ ସ୍କୁଲରେ ଥାଏ ପ୍ରାଇଭେଟ୍ ସ୍କୁଲରେ, ସେଭଳିଆ ସୁବିଧା ସୁଯୋଗ ଆମ ପିଲାମାନଙ୍କୁ ଆଜି ମିଳିଛି। ଆମ ପିଲାମାନେ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସଦୟ ଉପସ୍ଥିତ ରହି ଆମ ବିଦ୍ୟାଳୟରେ ଉଦ୍ଘାଟନ କରିଥିବାରୁ ଆମେ ସମସ୍ତେ ଆଜି ଗର୍ବିତ ଏବଂ ସମସ୍ତେ ଖୁସି। ଆମର ପିଲାମାନଙ୍କର ସାଧାରଣତଃ ସାଲିଆସାହି ବସ୍ତିର ପିଲା ଏଠି ମୁଖ୍ୟତଃ ଏଠି ବେଶୀ ପଢ଼ନ୍ତି ଏବଂ ସେମାନେ ବହୁତ ଗରିବ ପରିବାରରୁ ଆସିଛନ୍ତି। ସେମାନଙ୍କ ପାଇଁ ଏହା ଏକ ବହୁତ ଉପାଦେୟ ସ୍କୁଲ ଏବଂ ଏ ସ୍କୁଲରେ ସବୁ ଆଧୁନିକ ଶିକ୍ଷଣୀୟ ଯେଉଁ ଶିକ୍ଷଣୀୟ କାର୍ଯ୍ୟକ୍ରମ ଯେଉଁ ହେବ, ସେ ତାଙ୍କ ପାଇଁ ବହୁତ ଫାଇଦା ମିଳିବ। ଏବଂ ବର୍ତ୍ତମାନ ଏଇ ବର୍ଷ 1974 ପିଲା ଆମ ବିଦ୍ୟାଳୟରେ ଅଧ୍ୟୟନରତ ଅଛନ୍ତି।
ଆମ ସ୍କୁଲରେ ତ ବହୁତ ପିଲା। ତ ମୋର ସ୍କୁଲକୁ ଆସିବାର 5 ବର୍ଷ ହେଇଗଲାଣି। ଆମ ସ୍କୁଲରେ ଆଗରୁ ଯାହା ବି ଅଭାବ ଥିଲା, ଅସୁବିଧା ଥିଲା, ଏବେ ସେ ସବୁ କିଛି ପୁରା ହେଇସାରିଛି। ସ୍ମାର୍ଟ ବୋର୍ଡ଼, ଭଲ ପ୍ଲେ ଗ୍ରାଉଣ୍ଡ, ଆଉ ପିଲାମାନଙ୍କର ଯେଉଁ ଅସୁବିଧା ହେଉଥିଲା, ଦୂରରୁ ପଢ଼ିବା ପାଇଁ ଅସୁବିଧା ହେଉଥିଲା, ଏବେ ସ୍ମାର୍ଟ ବୋର୍ଡ଼ ସେମାନେ କ୍ଲିଅରଲି ପୁରା ଦେଖିପାରିବେ, ସବୁ କଥାକୁ ପୁରା ପ୍ରାକ୍ଟିକାଲି ବୁଝିପାରିବେ। ପିଲାମାନେ ଯାହା ବି ତାଙ୍କର ଡାଉଟ୍ ରହୁଥିଲା, ସେମାନେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ସବୁ କିଛି କ୍ଲିଅର କରିପାରିବେ।
ଆମ ସ୍କୁଲ ଏଥର ବହୁତ ସୁନ୍ଦର ହେଇଯାଇଛି। ଆଗରୁ ତା କୋଠାରୁ ପାଣି ଗଳୁଥିଲା ବେଳେ ଅନ୍ଧାର ଦେଖାଯାଉଥିଲା। ଆଗରୁ white board, smart board ଇତ୍ୟାଦି କିଛି ନଥିଲା, କିନ୍ତୁ ଏବେ ଆମ ପାଖରେ ସବୁ ଅଛି। ଆଗରୁ ବ୍ଲାକ୍ ବୋର୍ଡ଼ରେ ଲେଖାଯାଉଥିଲା, ଯାହାଫଳରେ ଆମେ କିଛି ପାଠ ବୁଝିପାରୁନଥିଲୁ, କିନ୍ତୁ ଏବେ ଆମେ ସବୁ ପାଠ ବୁଝିପାରୁଛେ। ଶିକ୍ଷକମାନେ ମଧ୍ୟ ଆମକୁ ପିକ୍ଚର ଦେଖାଇ ବୁଝାଇ ପାରୁଛନ୍ତି ପାଠ। ଏବଂ ତା ସହିତ ଆମ ଖେଳ ପଡ଼ିଆଟା ଏବେ ବହୁତ ଅସନା ହୋଇଥିଲା, ଯାହାଫଳରେ କି ଏବେ ବହୁତ ଖୁବ୍ ସୁନ୍ଦର ହୋଇଛି, ଯାହାଫଳରେ ଘାସ ମଧ୍ୟ ଲଗା ହେଇଛି ଏବଂ ତା ହେଇଥିରେ ଫୁଟବଲ୍ ଖେଳିବାକୁ ମଧ୍ୟ ଆମକୁ ଆନନ୍ଦ ଆସୁଛି। ତା ସାଙ୍ଗରେ ଗୋଟିଏ ଜିମ୍ଟେ ଅଛି, ଯାହାଫଳରେ ଆମେ ଆମର ଶରୀରକୁ ସୁସ୍ଥ ଏବଂ ଆରୋଗ୍ୟ ରଖିପାରିବା।
ଏବଂ ତା ସାଙ୍ଗରେ ଗୋଟିଏ କ୍ରିକେଟ ପଡ଼ିଆ ଅଛି, ଯାହାଫଳରେ ଆମେ ସେ ବିଷୟରେ ବହୁତ ସୁନ୍ଦର ଭାବରେ କ୍ରିକେଟ ମଧ୍ୟ ଖେଳିପାରିବା ଏବଂ ଆମେ ପରୀକ୍ଷା ଦେବାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଅଛି।